ନାମ ଲେଖାକୁ ନେଇ ଆସିଛି ନୂଆ ତଥ୍ୟ। ସରକାରୀ ସ୍କୁଲରେ ନାମଲେଖା ହାର ବୃଦ୍ଧି ପାଉଛି। କୋଭିଡ ପୂର୍ବ ସ୍ଥିତି ତୁଳନାରେ କୋଭିଡ ପରେ ସରକାରୀ ସ୍କୁଲରେ ବଢୁଛି ନାମଲେଖା। ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟଗୁଡ଼ିକରେ ନାମଲେଖା ହାର ବୃଦ୍ଧି ପାଇଛି। ଆନୁଆଲ ଷ୍ଟାଟସ୍ ଏଜୁକେସନ ରିପୋର୍ଟ 2022 ଅନୁଯାୟୀ ଏହିଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁଯାୟୀ କୋଭିଡ ପୂର୍ବ ସ୍ଥିତି ଅପେକ୍ଷା କୋଭିଡ ପରେ ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟଗୁଡ଼ିକରେ ନାମଲେଖା ହାରରେ ବୃଦ୍ଧି ଘଟିଛି। ରାଜ୍ୟର 30ଟି ଜିଲ୍ଲାରେ ଥିବା 900ଟି ଗ୍ରାମରେ ପଢୁଥିବା 28,780 ପିଲାମାନଙ୍କୁ ନେଇ ଏକ ସର୍ଭେ ହୋଇଥିଲା। ଏଥିରେ 3ରୁ 16 ବର୍ଷ ବୟସର ପିଲାମାନଙ୍କୁ ସାମିଲ କରାଯାଇଥିଲା। ହୋଇଥିବା ସର୍ଭେରେ 2018 ମସିହାରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ସଂଖ୍ୟା 88.0% ଥିଲା। 2022ରେ ଏହି ଅନୁପାତରେ ବୃଦ୍ଧି ଘଟିଛି, ଅର୍ଥାତ୍ 2022ରେ ଏହା ବୃଦ୍ଧି ପାଇ 92.1%ରେ ପହଞ୍ଚିଛି। ସେହିଭଳି ଯଦି ଆମେ ଅଙ୍ଗନବାଡ଼ି କେନ୍ଦ୍ର କଥା କହିବା, ତେବେ 2018ରେ 3 ବର୍ଷ ବୟସର ଛାତ୍ରଛାତ୍ରୀଙ୍କ ସଂଖ୍ୟା 90.3% ଥିଲା ଏବଂ 2022ରେ ଏହା ବୃଦ୍ଧି ପାଇ 94.4%ରେ ପହଞ୍ଚିଛି। ସେହିଭଳି 4 ବର୍ଷର ପିଲାମାନଙ୍କ ନାମଲେଖାରେ ମଧ୍ୟ 6% ବୃଦ୍ଧି ହୋଇଛି। 2018ରେ 87.3% ରହିଥିବା ବେଳେ 2022ରେ ଏହା ବୃଦ୍ଧି ପାଇ 93.1%ରେ ପହଞ୍ଚିଛି। ବିଗତ 2 ବର୍ଷ ଧରି କରୋନା ସଂକ୍ରମଣ ସାରା ବିଶ୍ୱରେ ନିଜ କରାଳ ରୂପ ଦେଖାଇ ଚାଲିଛି। ଏହାରି ମଧ୍ୟରେ ଅନେକ ଜନଜୀବନ ପ୍ରଭାବିତ ହୋଇଛି। କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ ଓ ସଟ୍ଡାଉନର ସ୍ଥିତି ମଧ୍ୟ ଉପୁଜିଥିଲା। ତେଣୁ ଲକଡାଉନ କାରଣରୁ ଦୂର ସ୍ଥାନରେ ରହୁଥିବା ଲୋକେ ନିଜ ଘରକୁ ଆସିବା ପରେ ଆଉ ଥରେ ନିଜ କର୍ମକ୍ଷେତ୍ରକୁ ଫେରିପାରିନଥିଲେ। ଫଳରେ ନିଜ ଚାକିରି ହରାଇବା ସହ ନିଜ ପିଲାମାନଙ୍କୁ ନିକଟସ୍ଥ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଥିଲେ। ତାଛଡ଼ା କୋଭିଡ ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଲୋକେ ନିଜ ପିଲାମାନଙ୍କୁ ଇଂରାଜୀ ମିଡିୟମ ପରିବର୍ତ୍ତେ ସରକାରୀ ବିଦ୍ୟାଳୟରେ ପଢ଼ାଉଛନ୍ତି। ସରକାରୀ ବିଦ୍ୟାଳୟରେ ଥିବା ଅନେକ ସୁବିଧା ଅଭିଭାବକମାନଙ୍କୁ ସରକାରୀ ବିଦ୍ୟାଳୟରେ ତାଙ୍କ ପିଲାଙ୍କୁ ପଢ଼ାଇବା ପାଇଁ ଉତ୍ସାହ ଯୋଗାଉଛି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସରକାରୀ ସ୍କୁଲର ଭିତ୍ତିଭୂମିର ଯେଉଁ ବିକାଶ ହୋଇଛି, ତାହାର ପ୍ରଭାବରୁ 7 ଲକ୍ଷରୁ ଅଧିକ ପିଲାମାନେ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।